ମୟୂରଭଞ୍ଜ ଜିଲ୍ଲାରେ ଗୋ ମାଫିଆଙ୍କ ବିରୋଧରେ ପୁଣି ବଡ଼ କାର୍ଯ୍ୟାନୁଷ୍ଠାନ। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା କେଦ୍ରାଇ ଗାଁରେ ଚଢ଼ାଉ। ଏସ୍କେ ଟକରା ଏବଂ ଏସ୍କେ ତବରେଜର ଘରେ ଅତର୍କିତ ରେଡ୍ କରିଛି ପୋଲିସ। ପୋଲିସ ବିଭାଗର ମିଳିତ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ କାଗଜପତ୍ର, ସୁନା ଗହଣା ଜବତ କରିଛି ପୋଲିସ। ଚଢ଼ାଉରେ ଏସ୍କେ ଟକରାଙ୍କ ଘରୁ ଗୋଟିଏ ଥାର୍ ଗାଡ଼ି, 422 ଗ୍ରାମ ରୂପା, 26 ଗ୍ରାମ ସୁନା ଏବଂ 4000ରୁ ଅଧିକ ଟଙ୍କା ଜବତ କରିଛି ପୋଲିସ।
ଏଇଟା ସମଗ୍ର ମାନେ ମାନ୍ୟବର ଆମର ଡିଆଇଜି ବାଲେଶ୍ୱର ସାର୍ଙ୍କର ଏବଂ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଏଇଟା ସମଗ୍ର ଜିଲ୍ଲାରେ ଆମର ରେଡ୍ ଚାଲିଛି। ଆଉ ଅଦ୍ୟାବଧି ଆମର ଦୁଇଟି ଜାଗା ରେଡ୍ ହେଇଛି ଆଉ ଅନ୍ୟ ଜାଗାରେ ମଧ୍ୟ ରେଡ୍ ଚାଲିବ। ଏଠାରେ ଅଦ୍ୟାବଧି ଆମର 422 ଗ୍ରାମର ରୂପା, 26 ଗ୍ରାମ ପାଖାପାଖିର ସୁନା ଏବଂ କିଛି ଟଙ୍କା ଜବତ ହେଇଛି ଏବଂ ତିନୋଟି ଗାଡ଼ି ମଧ୍ୟ ଜବତ ହେଇଛି ଏବଂ ଯେଉଁମାନେ ବି ଆଉ ଥିବେ ତାଙ୍କୁ ମଧ୍ୟ ରେଡ୍ ବି ଚାଲିବ।
ମୟୂରଭଞ୍ଜ ଜିଲ୍ଲାରେ ଗୋ ମାଫିଆଙ୍କ ବିରୋଧରେ ପୁଣି ବଡ଼ କାର୍ଯ୍ୟାନୁଷ୍ଠାନ। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା କେଦ୍ରାଇ ଗାଁରେ ଚଢ଼ାଉ। ଏସ୍କେ ଟକରା ଏବଂ ଏସ୍କେ ତବରେଜର ଘରେ ଅତର୍କିତ ରେଡ୍ କରିଛି ପୋଲିସ। ପୋଲିସ ବିଭାଗର ମିଳିତ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ କାଗଜପତ୍ର, ସୁନା ଗହଣା ଜବତ କରିଛି ପୋଲିସ। ଚଢ଼ାଉରେ ଏସ୍କେ ଟକରାଙ୍କ ଘରୁ ଗୋଟିଏ ଥାର୍ ଗାଡ଼ି, 422 ଗ୍ରାମ ରୂପା, 26 ଗ୍ରାମ ସୁନା ଏବଂ 4000ରୁ ଅଧିକ ଟଙ୍କା ଜବତ କରିଛି ପୋଲିସ।
ଏଇଟା ସମଗ୍ର ମାନେ ମାନ୍ୟବର ଆମର ଡିଆଇଜି ବାଲେଶ୍ୱର ସାର୍ଙ୍କର ଏବଂ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଏଇଟା ସମଗ୍ର ଜିଲ୍ଲାରେ ଆମର ରେଡ୍ ଚାଲିଛି। ଆଉ ଅଦ୍ୟାବଧି ଆମର ଦୁଇଟି ଜାଗା ରେଡ୍ ହେଇଛି ଆଉ ଅନ୍ୟ ଜାଗାରେ ମଧ୍ୟ ରେଡ୍ ଚାଲିବ। ଏଠାରେ ଅଦ୍ୟାବଧି ଆମର 422 ଗ୍ରାମର ରୂପା, 26 ଗ୍ରାମ ପାଖାପାଖିର ସୁନା ଏବଂ କିଛି ଟଙ୍କା ଜବତ ହେଇଛି ଏବଂ ତିନୋଟି ଗାଡ଼ି ମଧ୍ୟ ଜବତ ହେଇଛି ଏବଂ ଯେଉଁମାନେ ବି ଆଉ ଥିବେ ତାଙ୍କୁ ମଧ୍ୟ ରେଡ୍ ବି ଚାଲିବ।
ମୟୂରଭଞ୍ଜ ଜିଲ୍ଲାରେ ଗୋ ମାଫିଆଙ୍କ ବିରୋଧରେ ପୁଣି ବଡ଼ କାର୍ଯ୍ୟାନୁଷ୍ଠାନ। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା କେଦ୍ରାଇ ଗାଁରେ ଚଢ଼ାଉ। ଏସ୍କେ ଟକରା ଏବଂ ଏସ୍କେ ତବରେଜର ଘରେ ଅତର୍କିତ ରେଡ୍ କରିଛି ପୋଲିସ। ପୋଲିସ ବିଭାଗର ମିଳିତ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ କାଗଜପତ୍ର, ସୁନା ଗହଣା ଜବତ କରିଛି ପୋଲିସ। ଚଢ଼ାଉରେ ଏସ୍କେ ଟକରାଙ୍କ ଘରୁ ଗୋଟିଏ ଥାର୍ ଗାଡ଼ି, 422 ଗ୍ରାମ ରୂପା, 26 ଗ୍ରାମ ସୁନା ଏବଂ 4000ରୁ ଅଧିକ ଟଙ୍କା ଜବତ କରିଛି ପୋଲିସ।
ଏଇଟା ସମଗ୍ର ମାନେ ମାନ୍ୟବର ଆମର ଡିଆଇଜି ବାଲେଶ୍ୱର ସାର୍ଙ୍କର ଏବଂ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଏଇଟା ସମଗ୍ର ଜିଲ୍ଲାରେ ଆମର ରେଡ୍ ଚାଲିଛି। ଆଉ ଅଦ୍ୟାବଧି ଆମର ଦୁଇଟି ଜାଗା ରେଡ୍ ହେଇଛି ଆଉ ଅନ୍ୟ ଜାଗାରେ ମଧ୍ୟ ରେଡ୍ ଚାଲିବ। ଏଠାରେ ଅଦ୍ୟାବଧି ଆମର 422 ଗ୍ରାମର ରୂପା, 26 ଗ୍ରାମ ପାଖାପାଖିର ସୁନା ଏବଂ କିଛି ଟଙ୍କା ଜବତ ହେଇଛି ଏବଂ ତିନୋଟି ଗାଡ଼ି ମଧ୍ୟ ଜବତ ହେଇଛି ଏବଂ ଯେଉଁମାନେ ବି ଆଉ ଥିବେ ତାଙ୍କୁ ମଧ୍ୟ ରେଡ୍ ବି ଚାଲିବ।